ତେଣୁ ନାମଟି ତାହାର। କେତେ କିମ୍ବଦନ୍ତୀ, କେତେ ପୁରାଣ କାହାଣୀ, ସେଦିନର କଥା ଗାଥା ଯାଆନ୍ତି ବଖାଣି। ମଠ ମନ୍ଦିରରେ ହୁଏ ଭକ୍ତଙ୍କ ଗହଳି, ଭଜନ କୀର୍ତ୍ତନେ ପଡ଼େ ଜଗତ ଉଛୁଳି। ମହାଭାରତ ଗ୍ରନ୍ଥରେ ହୋଇଛି ବର୍ଣ୍ଣିତ, ଦ୍ୱାପର ଯୁଗର ଶେଷେ ରାଜା ପରୀକ୍ଷିତ। ଅଖଣ୍ଡ ଭାରତେ କରୁଥିଲେ ସେ ରାଜତ୍ୱ, ନ୍ୟାୟବନ୍ତ ଧର୍ମବନ୍ତ ରାଜା ଥିଲେ ସେ ତ। ଏ ଧରା ଧାମରେ ତାଙ୍କ ଯୋଗୁ କଳି ଯୁଗ ପ୍ରବେଶ କରିବା ଜମା ହେଲାନି ସହଜ। ତେଣୁ କଳି ଯୁଗ ମାୟା ରଚନା କରିଲା, ଶାପଗ୍ରସ୍ତ ହେଲେ ରାଜା ପରୀକ୍ଷିତ ଭଲା। ଋଷି ଜଣେ ରାଜାଙ୍କୁ ତ ଦେଲେ ଅଭିଶାପ, 7 ଦିନ ମଧ୍ୟେ ତାଙ୍କୁ ଦଂଶିବ ତକ୍ଷକ। ତକ୍ଷକ ସର୍ପ ଯାହାକୁ କରଇ ଦଂଶନ, ନିମିଷକେ ଚାଲିଯାଏ ତାହାରି ଜୀବନ। ଦୂତ ମୁଖ ପରୀକ୍ଷିତ ଏ କଥା ଜାଣିଲେ, ରକ୍ଷା ପାଇବା ପାଇଁ କି ଉପାୟ ସେ କଲେ। ଏମିତି ଉଆସଟିଏ ଗଢ଼ା ହେଲା ତହିଁ, ପଶି ପାରିବନି ଜମା କୀଟଟିଏ ଯହିଁ। ଉଆସ ମଧ୍ୟରେ ରାଜା ରହିଲେ ଯାଇ, ଶୁକମୁନି ଶୁଣାଇଲେ ଭାଗବତ ତହିଁ। ଭାଦ୍ର ଶୁକ୍ଳ ନବମୀରୁ ଭାଗବତ ପାଠ ପୂର୍ଣ୍ଣିମା ଯାଏ ଶୁଣିଲେ ରାଜା ପରୀକ୍ଷିତ। ମାୟା କରି ତକ୍ଷକ ଯେ କୀଟଟିଏ ହେଲା, ସୁସ୍ୱାଦୁ ଫଳ ମଧ୍ୟରେ ଲୁଚି ସେ ରହିଲା। କପଟି କଳି ଯୁଗର କପଟ ବଳରେ ଫଳଟି ପହଞ୍ଚିଗଲା ରାଜାଙ୍କ ପାଖରେ।
ସେ ତ ମହାଜ୍ଞାନ। ଭାଦ୍ରବ ମାସର ଶୁକ୍ଳ ନବମୀ ଦିନୁଟି ଭାଗବତ ସପ୍ତାହ ହୁଏ ମଠ ମନ୍ଦିରେଟି। 7 ଦିନ ଭାଗବତ ହୁଅଇ ପଠନ, ମନ ଦେଇ ଲୋକମାନେ କରନ୍ତି ଶ୍ରବଣ। ଧର୍ମ କର୍ମ କଥା କହେ ଭାଗବତ ବାଣୀ, ସୁଜୀବନ ଚର୍ଯ୍ୟା ପାଇଁ ହିତ କଥା ପୁଣି। ଇନ୍ଦୁ ପୂର୍ଣ୍ଣିମାରେ ହୁଏ ପାଠ ସମାପନ, ଯାଗ ଯଜ୍ଞ ହୁଏ ହୁଏ ଭଜନ କୀର୍ତ୍ତନ। ଅଛି ପୁଣି କିମ୍ବଦନ୍ତୀ ଭାଦ୍ର ପୂର୍ଣ୍ଣିମାଟି, ଭାଗବତ ଜନ୍ମ ବୋଲି ହୋଇଲା କେମିତି। ଅତି ବଡ଼ି ସେହି ଦିନ କଳ୍ପବଟ ମୂଳେ, ଓଡ଼ିଆରେ ଭାଗବତ ଲେଖା ଆରମ୍ଭିଲେ। ସଂସ୍କୃତିର ସମ୍ବିଧାନ ଆମ ଭାଗବତ। ଭାଦ୍ର ପୂର୍ଣ୍ଣିମାରେ ପୂଜା ହୋଇଥାଏ ସେ ତ। ଭାଗବତ ବଢ଼େ ପୁଣି ଆରମ୍ଭ ସେଦିନ, ବର୍ଷ ସାରା ପ୍ରତିଦିନ ହୁଅଇ ପଠନ। ଚାଷବାସ ପାଇଁ ସଦା ଲୋଡ଼ା ହୁଏ ଜଳ, ବରଷା ନହେଲେ ଭଲ ଚାଷ ପାଇଁ କାଳ। ମେଘରାଇ ଜର ଯେଣୁ ଇନ୍ଦ୍ରଦେବ ରାଜା, ଭଲ ବର୍ଷା ପାଇଁ ଲୋକେ କରନ୍ତି ତ ପୂଜା। ଇନ୍ଦୁ ପୂର୍ଣ୍ଣିମାରେ ତୋଫା ପୁନେଇ।
ଦକ୍ଷିଣ ଘରୁ ତ ରତ୍ନ ବେଦୀକୁ ଆସନ୍ତି, ଆଜ୍ଞା ମାଳ ନେଇ ଦୋଳ ଗୋବିନ୍ଦ ମୂରତି। ପାଲିଙ୍କିରେ ବଡ଼ ଛତା ମଠକୁ ଯାଆନ୍ତି, ସେ ମଠରେ ଗୋବିନ୍ଦଙ୍କୁ କରିଣ ସ୍ୱାଗତ। ପୂଜା କରାଯାଏ ଇନ୍ଦ୍ର ଚନ୍ଦ୍ରଙ୍କ ସହିତ। ହରଚଣ୍ଡୀ ସାହିର ସେ ଆଖଡ଼ା ଘରୁଟି, କାଠେ ଗଢ଼ା କି ସୁନ୍ଦର ଐରାବତ ହସ୍ତୀ। ସାଥେ ଜଣେ ସେବାୟତ ଇନ୍ଦ୍ର ବେଶ